ବଲାଙ୍ଗୀର ବହୁଚର୍ଚ୍ଚିତ ଅମିନ ଆର୍ଆଇ ନିଯୁକ୍ତି ଦୁର୍ନୀତି ମାମଲା। ପୂର୍ବ ଜିଲ୍ଲାପାଳ ଦେବରାଜ ମିଶ୍ରଙ୍କ ସହ 45 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। 41 ଜଣଙ୍କ ନାଁରେ ଗିରଫ ପରୱାନା। ବହୁଚର୍ଚ୍ଚିତ ଓଆର୍ଏସ୍ଡିସି ଦୁର୍ନୀତି ମାମଲା। ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କଲେ ଗିରଫ ହେଲେ ଦୋଷୀ ଆଶିଷ ନାୟକ। ଅନ୍ୟ ଏକ ମାମଲାରେ ହାଜର ହେଲେ ଫେରାର ଆଇଏଏସ୍ ବିନୋଦ କୁମାର। ବୋମା ମାଡ଼ରେ ଥରିଲା କାମାକ୍ଷାନଗର କଲେଜ କ୍ୟାମ୍ପସ। ଜଣେ ଛାତ୍ରଙ୍କ ସହ ଦୁଇ ଗୁରୁତର। ଅପହରଣ ଉଦ୍ୟମ ଅଭିଯୋଗ ଆଣିଲେ ଆହତ ଛାତ୍ର। ପୋଲିସର ସନ୍ଦେହ ପ୍ରାକ୍ ନିର୍ବାଚନୀ ଗଣ୍ଡଗୋଳ। କେନ୍ଦ୍ରର ଉଜ୍ଜ୍ୱଳା ଯୋଜନାର ସଫଳତାକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। କହିଲା 70 ଭାଗ ହିତାଧିକାରୀ ନେଉନାହାନ୍ତି ରିଫିଲିଂ। ବିଜେପିର ଜବାବ, କେନ୍ଦ୍ରର ସଫଳ ଯୋଜନାକୁ ସହିପାରୁନି ବିଜେଡି। ସାଲେପୁର ଶାସନ ସାହି ନିକଟରେ ଭାଙ୍ଗିଲା ପଟ୍ଟାମୁଣ୍ଡାଇ କେନାଲ ବନ୍ଧ। 30 ଫୁଟର ଘାଇ। ଏକର ଏକର ଚାଷ ଜମିରେ ମାଡ଼ିଗଲା ପାଣି। ମରାମତି ପାଇଁ ଜଳସେଚନ ବିଭାଗର ତତ୍ପରତା। ଏବଂ ପୁଣି 2 ଦିନିଆ ରିମାଣ୍ଡରେ ଗ୍ୟାଙ୍ଗଷ୍ଟାର ଟିଟୋ। ଏକ ହତ୍ୟା ମାମଲାର ଛାନଭିନ ପାଇଁ ଟିଟୋକୁ ରିମାଣ୍ଡରେ ନେଲା କେନ୍ଦ୍ରାପଡ଼ା ଟାଉନ ପୋଲିସ। ଅନୁମତି ଦେଲେ ଏସ୍ଡିଜେଏମ୍ କୋର୍ଟ।